ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯୁକ୍ତ ଦୁଇରେ 1 ଲକ୍ଷ ସିଟ୍ ଖାଲି ରହିଛି। ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେବେ କେଉଁ ଦିନ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ଆପଣ କିଭଳି ଭାବେ ନିଜେ ଆବେଦନ କରିପାରିବେ, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। +2 ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଏବଂ ସାଂସ୍କ୍ରିଟରେ ଖାଲି ଥିବା 1,02,236 ସିଟ୍ରେ ନାମ ଲେଖା ଲାଗି ଆଉ ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆବେଦନ ପ୍ରକ୍ରିୟା ଆସନ୍ତା 16 ତାରିଖ ରାତି 11ଟା 55 ପର୍ଯ୍ୟନ୍ତ ଜାରି ରହିବ। ଛାତ୍ରଛାତ୍ରୀମାନେ ww.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ୱେଟିଂ ଲିଷ୍ଟ ସମେତ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ଡିସେମ୍ବର 18ରେ ଅପରାହ୍ନ 2ଟାରେ ପ୍ରକାଶ ପାଇବ। ତେବେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 19 ତାରିଖ ସକାଳ 10ଟାରୁ ଅପରାହ୍ନ 4ଟା ମଧ୍ୟରେ ଅନୁଷ୍ଠିତ ହେବ। ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ 19 ତାରିଖ ଅପରାହ୍ନ 4ଟାରୁ 21 ତାରିଖ ମଧ୍ୟାହ୍ନ 12ଟା ମଧ୍ୟରେ ହେବ। 22 ତାରିଖ ସନ୍ଧ୍ୟା 6ଟାରେ ନାମଲେଖା ସମ୍ପର୍କିତ ତଥ୍ୟ ଉପଲବ୍ଧ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପର୍ଯ୍ୟାୟ ନାମଲେଖା କେବଳ ଅନଲାଇନରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପାସ୍ କରିଥିବା ଆବଶ୍ୟକ। ଖାଲି ସିଟ୍ରେ ନାମଲେଖା ବେଳେ ସଂରକ୍ଷଣ ବ୍ୟବସ୍ଥା ଉପଲବ୍ଧ ହେବ ନାହିଁ, ମାନେ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ରହୁଛି, ଏଇ ବେ ଲାଗୁ ହେବ ନାହିଁ ଏବଂ ଅନଲାଇନ୍ ମୋଡ଼ରେ ସିଏଫ୍ଏଫ୍ ଫି ଦାଖଲ କରିହେବ। ନାମଲେଖା ସମୟରେ ସମସ୍ତ ଡକ୍ୟୁମେଣ୍ଟ ସମ୍ପୃକ୍ତ କଲେଜରେ ଯାଞ୍ଚ କରାଯିବ। ସାମ୍ସ ୱେବସାଇଟ୍ ପୋର୍ଟାଲରେ କଲେଜ ଫି ସମ୍ପର୍କିତ ତଥ୍ୟ ଉଲ୍ଲେଖ ହୋଇଛି। ଏବେ ଏହି ପର୍ଯ୍ୟାୟରେ ଏରର କରେକ୍ସନ୍ ଅପସନ୍ ଭଳି ଉପଲବ୍ଧ ହେବ ନାହିଁ। ଯଦି ଫର୍ମରେ କୌଣସି ପ୍ରକାର ତ୍ରୁଟି ରହିଥିବ, ତେବେ ତାହାକୁ ବାତିଲ କରାଯିବ। ତେଣୁ ଆବେଦନ କରିବା ସମୟରେ ଛାତ୍ରଛାତ୍ରୀ ସତର୍କତା ଅବଲମ୍ବନ କରି ଆବେଦନ କରିବେ। ତେବେ ଏ ଦୁଇଟି ପର୍ଯ୍ୟାୟ ନାମଲେଖା ଶେଷ ହେବା ପରେ କଳା ବିଭାଗର 17,971 ସିଟ୍ ଖାଲି ଥିବା ବେଳେ ବିଜ୍ଞାନରେ 62,377 ଏବଂ ବାଣିଜ୍ୟରେ 15,916 ଜଣ, ସେହିପରି ସାଂସ୍କ୍ରିଟରେ 1970 ଏବଂ ଧନ୍ଦାମୂଳକ ବିଭାଗରେ 4192 ସିଟ୍ ଖାଲି ରହିଛି। ତେବେ ଆଶା କରୁଛି ଏ ଛୋଟିଆ ଅପଡେଟ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ପସନ୍ଦ ଆସିଥିଲେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେୟାର କରିଦିଅନ୍ତୁ, ଦ୍ୱାରା ସେମାନେ ମଧ୍ୟ ଅବଗତ ହୋଇପାରିବେ।